ବରୀ ଅଞ୍ଚଳରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏପରିକି ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଲରେ ପାଣି ପଶିଯିବାରୁ ସେମାନଙ୍କ ଆହାର ବୁଡ଼ିଯିବା ସହିତ ଲୋକଙ୍କ ଘରେ ପାଣି ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରସ୍ରୋତାର ଶାଖା ନଦୀ ତନ୍ତିଖାଇ ଆଉ ନୂଆ ନଈରେ ବନ୍ୟା ଆସିବାରୁ ବରୀ ବ୍ଲକର ବରୀ, କଳାମାଟିଆ, ଅନ୍ୟାସପୁର, ରତଳାଙ୍ଗ, ବାଲିବିଲି, ଭଅଁରା ପ୍ରଭୃତି ଅଞ୍ଚଳ ପ୍ରଭାବିତ ହୋଇଛି। ସାଇ ମନ୍ଦିର ନିକଟରେ ବନ୍ୟା ଜଳର ପ୍ରଖର ସ୍ରୋତ ଯୋଗୁଁ ବରୀ କଳାମାଟିଆ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ସେହିପରି ରତଳାଙ୍ଗ, ଉଦନାଥପୁର, ଅଲିପୁର ଆଦି ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେବା ସହିତ ତଳିଆ ଅଞ୍ଚଳ ରାସ୍ତା ଉପରେ ପାଣି ଚାଲିଛି। ବିଜେଡି ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଆଜି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ବୋଦୁଅ ପଞ୍ଚାୟତର ଭଅଁରା, ବରିଲୋ ପ୍ରଭୃତି ଗ୍ରାମ ପାଣି ଘେରରେ ରହିଛି। ବିଶ୍ୱରଞ୍ଜନ ମଲ୍ଲିକ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ପରେ ସେମାନଙ୍କ ସୁଖ ଦୁଃଖ କଥା ପଚାରି ବୁଝିଥିଲେ। ବୃଦ୍ଧାମାନେ ଶ୍ରୀ ମଲ୍ଲିକଙ୍କୁ ନେଇ ଗାଁ ଗାଁ ବୁଲିବା ସହିତ ସେଠାରେ ଥିବା ସମସ୍ୟାମାନ ଦେଖାଇଥିଲେ। ଲଗାଣ ବର୍ଷାରେ କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ଘର ଭିତରେ ଏବେ ବି ପାଣି ରହିଛି। ଶ୍ରୀ ମଲ୍ଲିକ ସାଙ୍ଗରେ ନେଇଥିବା ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଉ ସେଠାରୁ ଫେରିବା ପରେ ବରୀ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ ବନ୍ୟା ବିପନ୍ନ କିପରି ଭାବେ ସମସ୍ତ ସୁବିଧା ପାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ।
ବିଭିନ୍ନ ପଞ୍ଚାୟତ ବୁଲୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ। ବରୀର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ 2 ଦିନ ହେବ ବ୍ଲକର ବିଡ଼ିଓ, ଏଠିକାର ତହସିଲଦାର ସମସ୍ତେ ବୁଲାବୁଲି କରିକି ବନ୍ୟା ସମୀକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କିଛି କିଛି ଜାଗାରେ ରତନାଙ୍ଗର ପଞ୍ଚାୟତର କିଛି ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରାହେଇଛି। ସେଠି ସମସ୍ତ ବନ୍ୟା ପୀଡ଼ିତ ପଞ୍ଚାୟତ ଅଛି, ସରପଞ୍ଚମାନଙ୍କୁ କୁହାହେଇଛି ସେଠି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ। ଶୁଖିଲା ଖାଦ୍ୟ ମଧ୍ୟ କିଛି ଜାଗାରେ ପହଞ୍ଚିଛି। ଆମେ ମଧ୍ୟ ଆମ ତରଫରୁ କିଛି କିଛି ଜାଗାରେ କିଛି ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ରିଲିଫ ଆମର ଶୁଖିଲା ଖାଦ୍ୟ ଯାହା ବାଣ୍ଟିବା ତାଙ୍କର ବାଣ୍ଟିଛନ୍ତି। ଆଉ ବିଶ୍ୱବାବୁ ଆସିକି ଏଠିକି ବହୁତ କିଛି ଏଠି ଲୋକଙ୍କ ସହିତ ମିଶିଛି। ବହୁତ ପାଣିରେ ହାଇ ଫ୍ଲଡ଼ରେ ବି ଅଛନ୍ତି ଲୋକ, ପଶିକି ଯାଇପାରୁନାହାନ୍ତି, ଯାତାୟାତ କରିପାରୁନାହାନ୍ତି। ଏସବୁ ବିଶ୍ୱବାବୁ ତାଙ୍କୁ ବୁଝିକି ଗଲେ, କିନ୍ତୁ କ'ଣ କେମିତି ହେବ ଆଗକୁ ସେ କରିବେ।
ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ସମୟରେ ବିଶ୍ୱରଞ୍ଜନ ମଲ୍ଲିକ ସହ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଜିଲ୍ଲା ପରିଷଦ ସଦସ୍ୟ ଦିଲ୍ଲୀପ ମହାନ୍ତି, ପ୍ରାକ୍ତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ପ୍ରବୀର ଧଳ, ଲକ୍ଷ୍ମଣ ମଲ୍ଲିକ, ଭକ୍ତବନ୍ଧୁ ନାୟକ, ଭରତ ସେଠୀ ପ୍ରମୁଖ ସାମିଲ ହୋଇଥିଲେ। ବରୀରୁ ସ୍ନେହାଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।